ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ହେ ମୋର ଜ୍ଞାନୀ ବାପା ମାନେ, ଯେତେବେଳେ ସଭା ବସିଲା, ଇଏ ଯୁଦ୍ଧ ହବା ପାଇଁ ଗୋଟାଏ ନୀତି ନିୟମ ତିଆରି ହେଲା।
ହେଲା।
ମହାଭାରତ ରଣକ୍ଷେତ୍ରରେ ଗୋଟାଏ ସ୍ତମ୍ଭ ପୋତା ହବ। ସେଇଟା କୋଉ ଦିନ ପୋତା ହବ?
କୋଉ ଦିନ ପୋତା ହବ ଆଜ୍ଞା?
ଅମାବାସ୍ୟା ତିଥିରେ ପୋତା ହବ। ହେ ମୋର ଜ୍ଞାନୀ ବାପା ମାନେ, ଇଏ ଅମାବାସ୍ୟା ତିଥିରେ ସ୍ତମ୍ଭ ପୋତା ହେଲେ କୌରବ ପରା ଜିତିବେ।
ହେଲା।
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ସର୍ବେ ଆନନ୍ଦ ହୋଇବେ। ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କୃପାଚାର୍ଯ୍ୟ, ଶଲ୍ୟ, ଏମାନେ ସବୁ କୌରବ ପକ୍ଷର। ଏ ବାପା, ଯେତେବେଳେ ସ୍ଥିର ହେଇଗଲା, ସମସ୍ତେ ବସିଛନ୍ତି, ପାଣ୍ଡବଙ୍କ ପଟରେ କେହି ନାହାନ୍ତି, କେବଳ କୃଷ୍ଣ।
କୃଷ୍ଣ ଅଛନ୍ତି।
ନା, ମହାଭାରତ ଯୁଦ୍ଧ ପୂର୍ବରୁ ଅମାବାସ୍ୟା ତିଥିରେ ଗୋଟାଏ ସ୍ତମ୍ଭ ପୋତା ହବ, ତାପରେ ଯୁଦ୍ଧ ହବ।
ହେଲା। ତିଥିରେ
କିନ୍ତୁ ଆଜ୍ଞା, କୃଷ୍ଣ ଜାଣିଛନ୍ତି ଯଦି ଅମାବାସ୍ୟା ତିଥିରେ ସ୍ତମ୍ଭଟା ପୋତା ହବ, ଇଏ କୌରବ ନିଶ୍ଚିତ ଜିତିଯିବେ।
କଣ? ହବ,
ଆଜ୍ଞା, ଯେତେବେଳେ ଏକଥା ପ୍ରଭୁଙ୍କୁ ଜଣାଉଛି, ଏ ଝିଅ, ଏ ମା, ମାଳେଇ ଭଳିଆ ହନି ପୁଅ ରହ।
ଜଣା ହେଲା, ଝିଅ ପାଟି କରନି,
ଏ ମା, ସ୍ତମ୍ଭଟା ଅମାବାସ୍ୟା ତିଥିରେ ପୋତା ହେଲେ କୌରବ ଜିତିଯିବେ, କୃଷ୍ଣ ଜାଣିଛନ୍ତି। କିନ୍ତୁ ଆଜ୍ଞା, ଆଉ ସେଠି ବଡ ବଡ ଲୋକଙ୍କ ଆଗରେ ଭଗବାନ ମୁହଁ ଖୋଲି ନାହାନ୍ତି। ଇଏ ସଭା ପରା ସରିଗଲା, ଯେଝା ବାଟେ ଯେଝା ଗଲା। ଏ ପ୍ରଭୁ ଯେ ମନେ ଭାବିଲେ, ଏ ସଭାରେ ସ୍ତମ୍ଭ ପୋତିଲେ, ଯଦି ଅମାବାସ୍ୟା ପୋତା ହବ ତେବେ କୌରବ ବିଜୟ ହବ। ଏ କୌରବ ବିଜୟ ନାହିଁ, ଏ ଧର୍ମ ସ୍ଥାପନା ଯେ ମୁହିଁ। ଏଇ କଥା ମନେ ଭାଳି ପ୍ରଭୁ ବାସୁଦେବ ଗଲେ ଚଳି। ଆରେ ଅମାବାସ୍ୟା ପୂର୍ବ ଦିନ ଏ ସ୍ତମ୍ଭ ପୋତିଲେଟି ଜାଣ, ଆରେ ଆକାଶେ ଦେଖିଣ ଚନ୍ଦ୍ର, ଏ ଡାକିଲେ ଆହେ ଗୋବିନ୍ଦ, ତୁମେ ଏକି ଅନ୍ୟାୟ ଯେ କର। ପୁଣି ହସିଦେଲେ ଚକ୍ରଧର, କହିଲେ ଆଜି ପରା ଅମାବାସ୍ୟା। ରହିଯା। ହେ ମୋର ଜ୍ଞାନୀ ବାପା ମାନେ, ଆରେ ଅମାବାସ୍ୟାରେ ପୋତା ହବ, ପାଞ୍ଚ ଲୋକର କଥା ତୁଟିଛି।
କଣ?
ପୁଅ, ଅମାବାସ୍ୟା ପୂର୍ବ ଦିନ ମହାଭାରତ ରଣକ୍ଷେତ୍ରରେ ସ୍ତମ୍ଭ ପୋତା ହେଲା।
କଣ ଅନ୍ୟାୟ କଲ?
ଆରେ ରାତିରେ ଜଣେ ଦେଖୁଛି ଚନ୍ଦ୍ର ଦେବତା।
ଚନ୍ଦ୍ର ଦେଖିଲେ।
ରାତିରେ ସିନା ସୂର୍ଯ୍ୟ ଚଳପ୍ରଚଳ ହଉନାହାନ୍ତି, ସିଏ ବି ଦେଖୁଛନ୍ତି। ଆରେ ସୂର୍ଯ୍ୟ ଚନ୍ଦ୍ର ଆକାଶରୁ ଓହ୍ଲେଇ ଆସିଲେ, ଡାକିଲେ ଗୋବିନ୍ଦ। ଆପଣମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଆଜ୍ଞା।
କଣ?
ହେଲେ ଗୋ କୋଟି ଦାନ ନହି ତସ୍ୟ କାଶ୍ୟಂ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ମାଘେ ପ୍ରୟାଗେ କୋଟି କଳ୍ପ ବାସ,
ସଙ୍କଟ ମୋଚନ ଜୟ ହନୁମାନ,
ଯଦ୍ୟପି ନାସ୍ତି ମୋହି ମୁକ୍ତି ଦାନଂ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଆରେ ନହି ତସ୍ୟ ମୁକ୍ତି ଗୋବିନ୍ଦ ନାମର। ଆଜ୍ଞା, କହିଲେ ଗୋ କୋଟି ଦାନ ନହି ତସ୍ୟ କାଶ୍ୟಂ।
ହେଲା ହେଲା।
ଆରେ କାଶୀରେ କୋଟିଏ ଗାଈ ଯଦି ଦାନ କରିବ ଯେତିକି ପୁଣ୍ୟ, ମାଘେ ପ୍ରୟାଗେ କୋଟି କଳ୍ପ ବାସ।
ପୁଣ୍ୟ ଅଛି,
ଆରେ ମାଘ ମାସରେ ପ୍ରୟାଗରେ ଯାଇକି ବୁଡ ପକେଇଲେ ଯେତିକି ପୁଣ୍ୟ,
ଯେତିକି ପୁଣ୍ୟ,
ତାଠାରୁ ଅଧିକ ପୁଣ୍ୟ ଯଦି ତୁମେ ଗୋବିନ୍ଦ ନାମ ଥରେ ଜପିବ। ଆରେ ଜଗତରେ ଗରିବ କିଏ?
ଗରିବ।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି।
କଣ?
ଉଦ୍ଧବ ଗରିବଟି ସେହି ହୋ ପରା ସେହି,
ଉଦ୍ଧବ ଗରିବଟି ସେହି ପରା ସେହି,
ରାମ ନାମେ ଯାର ଭାବ ନାହିଁ,
ଭାବ ନାହିଁ।
ଆରେ ପ୍ରଭୁ ନାମ ଥରେ ଜପିଲେ, କେତେ ପୁଣ୍ୟ।
ଜପିଲେ, ଆଜ୍ଞା।
ହେ ମୋର ଜ୍ଞାନୀ ବାପା ମାନେ, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ସବୁ ପଳେଇ ଆସିଲେ, ଡାକିଲେ ଗୋବିନ୍ଦ, ଯୋଉଟା ପାଞ୍ଚ ଲୋକରେ କଥା ତୁଟିଲା, ଅମାବାସ୍ୟା ତିଥିରେ ସ୍ତମ୍ଭ ପୋତା ହବ, ତମେ ପୂର୍ବ ଦିନରୁ କଣ ପୋତିଲଣି?
କଣ ପୋତିଲ?
ପ୍ରଭୁ ହସିଦେଲେ, କହିଲେ କିଏ କହୁଛି ପୂର୍ବ ଦିନରୁ ମୁଁ ପୋତୁଛି?
ଆଉ?
ନା ଆଉ ଆସନ୍ତା କାଲି ଅମାବାସ୍ୟା ହବ। ଭଗବାନ ଟିକେ ହସି ଦେଇକି କହିଲେ, ହଇଏ ସୂର୍ଯ୍ୟ ଦେବତା, ତମେ ଏଇନେ କୋଉଠି ଅଛ? ନା ଆପଣଙ୍କ ପାଖରେ। ନା ଏ ଚନ୍ଦ୍ର, ତମେ କୋଉଠି ଅଛ?
ଆପଣଙ୍କ ପାଖରେ।
ନା ମୁଁ ସୂର୍ଯ୍ୟଙ୍କ ଆଗରେ। ଆରେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟାଏ ସରଳ ରେଖାରେ ରହିଲେ। ଆରେ ଅମାବାସ୍ୟା ପରା ଘଟିଥାଏ ବୋଲି ଭାସିଲେ ଯେ ଚକ୍ରଧର। ଏ ପିତାମହ ଭୀଷ୍ମ କହିଲେ ଯେ ଶୁଣ ପରା ଏଇ ଚକ୍ରାନ୍ତ ତାର। ଭୀଷ୍ମ କହିଲେ, ଗୋଟାଏ ଦିନ ପୂର୍ବକୁ ଯିଏ ଅମାବାସ୍ୟା ତିଥିଟାକୁ ଘୁଞ୍ଚେଇ ଆଣୁଛି, ସୃଷ୍ଟିର ନିୟମଟା ଯିଏ ବଦଳେଇ ଦଉଛି, ତୁ ତାର କଣ କରିବୁ?
ଘୁଞ୍ଚେଇ ଆଣିଲା, କଣ କରିପାରିବୁ ରେ ମା?
ବେଲାବାଳି କହିଲା, ପିତାମହ, ସେ ସୃଷ୍ଟିର ନିୟମ ବଦଳେଇ ଦେଲେ କଣ ହବ?
କଣ ହବ?
ଗୋଟେ ମା ମନର କ୍ରୋଧଟାକୁ କେବେ ସେ ବଦଳେଇ ପାରିବନି। ପିତାମହ ଭୀଷ୍ମ କହିଲେ,
କଣ?
ଭାସିଲେ ବଚନ ଶୁଣି ସେହି ଗଙ୍ଗା ଙ୍କର ମଣି,
ଯା ଯା ସେହି ଗଙ୍ଗା
ଶୁଣ ଶୁଣ ବେଲାବାଳି ମୋର ବଚନ,
ଶୁଣ ଶୁଣ ବେଲାବାଳି ମୋର ବଚନ।
ଆହା, ମହାଭାରତ ଯୁଦ୍ଧରେ ଭାଇ ଭାଇ ରସ
ଭାଇ ଭାଇ ରସ ମାରେ
ଲଗାଇ ଦେଇ ବସିଲା ନିଶ୍ଚଳ ହୋଇ, ତାର କିଛି ଦୋଷଟି ନାହିଁ,
ତାର କିଛି ଦୋଷ ନାହିଁ।
ଭିନ୍ନ ଭିନ୍ନ ବାଟେ ଦୋଷ ଦେଲା। ବରେଣ୍ୟ ଜ୍ଞାନୀ ସମାଜ ମୋର ଧ୍ୟାନ ଦେବେ।
ଆଜ୍ଞା।
ପିତାମହ ଭୀଷ୍ମ କହିଲେ, ବେଲାବାଳି, ମହାଭାରତ ଯୁଦ୍ଧଟାକୁ ଏମିତି ଚକ୍ରାନ୍ତ କରିକି ଭାଇ ଭାଇରେ ଲଗେଇଲା, ତାର କିଛି ଦୋଷ ନାହିଁ, ଅନ୍ୟ ମୁଣ୍ଡରେ ସବୁ ଅଠା ଗୁଡାକ ବୋଳି ପକେଇଲା।
ହଁ ହଁ ଆଜ୍ଞା, ଠିକ ଠିକ।
ଶୁଣିବୁ?
କଣ?
ଦୁର୍ଯ୍ୟୋଧନ ସପକ୍ଷରେ ପିତାମହ ଭୀଷ୍ମ ଲଢୁଥିଲେ।
ହଁ ହଁ ନା ନା।
ଭୀଷ୍ମ ଅନ୍ୟାୟ ନୁହନ୍ତି ଆଜ୍ଞା। କିନ୍ତୁ ଦୁର୍ଯ୍ୟୋଧନ ସପକ୍ଷରେ କାହିଁ ଲଢିଲେ?
କଣ? କାହିଁକି ଲଢିଲେ?
ନା ଯେହେତୁ ଦୁର୍ଯ୍ୟୋଧନର ଲୁଣ ଖାଉଥିଲେ।
ହଁ ହଁ
ଆରେ ଦୁର୍ଯ୍ୟୋଧନ ପାଖରେ ସେ ଥିଲେ।
ବେଶ।
ଯୁଦ୍ଧ ଯେତେବେଳେ ହେଇଗଲା 5 ଦିନ, ଦୁର୍ଯ୍ୟୋଧନ ଡାକିଲା।
ହଁ ହଁ କଣ?
ଆରେ ବହି ପ୍ରଚଣ୍ଡ ପାଣ୍ଡବ ନାଟକ କେରଳର ରାଜା କବି ରାଜଶେଖର ଲେଖି ଦେଇଛନ୍ତି। କହିଲେ, ଦୁର୍ଯ୍ୟୋଧନ ନୃପ କିରୀଟ ବିଟଙ୍କ ରତ୍ନ ରଶ୍ମି ଛଟା ଛୁରିତଂ ପଦ ଯୁଗାଙ୍ଗୁଳି କହ ହେ ଚଳ ଚାମର ନର୍ତ୍ତିତ କର୍ଣ୍ଣ ପୁରହ ସରାହ ସରାସନ ବିଦଂ ପ୍ରଥମାୟ ମାତ୍ରେ। ହେ ମୋର ଜ୍ଞାନୀ ବାପା ମାନେ, ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ମାନ ଚକ୍ରବର୍ତ୍ତୀ କହିଲା, ପିତାମହ, ତମେ ମୋ ସପକ୍ଷରେ ସିନା ଯୁଦ୍ଧ କରୁଛ, କିନ୍ତୁ ଗୋଟାଏ ଗୋଟାଏ କରି ଭାଇ ଗୁଡାକ ମୋର ମରି ଯାଉଛନ୍ତି।
ହଁ ହଁ ବେଶ। ଆଜ୍ଞା। ହେଲା, ବେଶ।
ହେଲେ ପାଣ୍ଡବ 5 ଜଣ ଭିତରୁ ଏ ଯାଏ କେହି ଗୋଟାଏ ମରି ନାହାନ୍ତି।
ରାମ।
ଲୋକ ଦେଖାଣିଆ ଯୁଦ୍ଧ କରୁଛ ର ତମେ।
କିଛି ଆମର ପାଣି ଦରକାର ନାହିଁ।
ଲୋକ ଦେଖାଣିଆ ଯୁଦ୍ଧ।
ହଁ ହଁ
ବିବେକୀ ଲୋକକୁ ଆଜ୍ଞା ଯଦି ଅପମାନ ଦେଇଦେବେ, ସେ ଘରୁ ବାହାରିବେ
ହେଲା, କୁଆଡୁ?
ହେଲେ ଜଗା ଭାଇ,
ଆଜ୍ଞା,
ବଡ ଲୋକକୁ ଯଦି ଅପମାନ ଦିଆହେଲା,
ବେଶ,
ବିବେକୀ ଲୋକକୁ ଯଦି କେହି ଟାଣ କଥା ପଦେ କହିଦେଲେ, ତାଙ୍କୁ କେତେ ଅପମାନ ହବ।
କହିଲେ, ହଁ ହଁ
ହଁ। ଆରେ ଆପଣମାନଙ୍କର ନୀତି ଶତକରେ ଭର୍ତ୍ତୃହରି ଲେଖିଛନ୍ତି।
କଣ କହିଲେ?
କହିଲେ ବିବେକୀ ଲୋକ ସବୁବେଳେ ନିଜ ସଂଯମତା ଭିତରେ ରହିବେ।
ଠିକ।
ଗୋଟାଏ ଶ୍ଲୋକ ପଢିବି।
ଆଣ।
କହିଲେ କାର୍ଯ୍ୟଣଂ ବିବେକଂ ଯଥା ତଦ ଆତ୍ମନଂ ସଦା କାର୍ଯ୍ୟେ ବିଘ୍ନ ତୁ ଯଥା ମାନ ତୁ କର୍ମ ନିର୍ବିଶେଷେ ମାର୍ଜିତଂ। ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ, ଆପଣ ମାନଙ୍କର ନୀତି ଶତକରେ ଭର୍ତ୍ତୃହରି ଲେଖିଛନ୍ତି।
କଣ କହିଲେ?
ବିବେକୀ ଲୋକ ସବୁବେଳେ ନିଜ ବିବେକଟାକୁ ଜଗିଥିବେ, ସବୁବେଳେ ନିଜ ମାନ ସମ୍ମାନକୁ ଜଗିଥିବେ।
ହଁ ହଁ, ଆଜ୍ଞା ଆଜ୍ଞା।
ସବୁ ଗଲେ ଆଜ୍ଞା ଫେରି ଆସିବ, ମାନ ସମ୍ମାନ ଆଉ ଫେରିବ ନାହିଁ।
ନା ନା।
ହେ ମୋର ଜ୍ଞାନୀ ବାପା ମାନେ, ପିତାମହ ଭୀଷ୍ମ କହିଲେ ଦୁର୍ଯ୍ୟୋଧନ, ଆରେ ଯଦି ଲୋକ ଦେଖାଣିଆ ଯୁଦ୍ଧ ମୁଁ କରୁଛି ବୋଲି ତୋ ମନରେ ସନ୍ଦେହ ଗୋଟାଏ କାମ କର।
ସନ୍ଦେହ ଅଛି, କଣ?
ଆଜି ଠିକ ରାତି 12ଟାରେ ତୋ ସ୍ତ୍ରୀ ଭାନୁମତିକି ପଠେଇଦେବୁ ମୋ ପୁରକୁ, ମତେ ଗୋଟିଏ ପ୍ରଣାମ କରିବ, ମୁଁ ଗୋଟିଏ ଆଶୀର୍ବାଦ କରିବି।
ବେଶ, ହଁ, କରିବି।
ଯୁଦ୍ଧ ଯେତେ ପ୍ରକାର ହଉ କୌରବ ନିଶ୍ଚିତ ଜିତିବେ। ଏହି କଥା ଶୁଣି ଦୁର୍ଯ୍ୟୋଧନ ପରା ରାଜ୍ୟକୁ ବାହୁଡ଼ି ଗଲା। ଭାନୁମତି ଆଗେ ଗୋଟି ଗୋଟି କରି ସବୁ ପରାଜୟ କହିଲା। ଏ ମା, ଗୋଟାଏ ନାରୀ ସବୁବେଳେ ଚାହିଁବ ମୋ ସ୍ୱାମୀର ବିଜୟ ହଉ, ଗୋଟାଏ ନାରୀ ଚାହିଁବ ମୋ ସ୍ୱାମୀର ଜିତାପଟ ହଉ, ଗୋଟାଏ ନାରୀ ଚାହିଁବ ମୋ ଶଙ୍ଖା ସିନ୍ଦୁର ବଜ୍ର ହେଇକି ରହୁ।
ବାବା।
ଯେତେବେଳେ ଭାନୁମତି ଦୁର୍ଯ୍ୟୋଧନ ପାଖରୁ ଶୁଣିଲେ, ରାତି ଅଧରେ ପିତାମହ ଭୀଷ୍ମଙ୍କୁ ଗୋଟାଏ ପ୍ରଣାମ କରିଦେଲେ, ସିଏ ଆଶୀର୍ବାଦ କରିଦେଲେ ଦୁର୍ଯ୍ୟୋଧନ କୌରବ ବଂଶଟା ଜିତିଯିବ।
ଆଜ୍ଞା।
ଆରେ ସ୍ତ୍ରୀ ହିସାବରେ କର୍ତ୍ତବ୍ୟ ଅଛି ନା ନାଇଁ?
ହୁଁ ହୁଁ।
ସବୁ ନାରୀ ମାନେ ସ୍ୱାମୀ ପାଇଁ କର୍ତ୍ତବ୍ୟ କରିବା ଦରକାର।
ଦରକାର।
ଏ ମା, ଭାନୁମତି ରାଜି ହେଇଗଲା।
ହଁ,
ଏ ଭାନୁମତି ରାଜି ହେଲେ କଣ ହବ ଆଜ୍ଞା?
କଣ ହେଲା?
ଏ କଥାକୁ ଜାଣିଦେଲେ ଏ ପ୍ରଭୁ ଚକ୍ର
ଏ କଥାକୁ ଜାଣି
ପ୍ରଭୁ ଚକ୍ର କରତରେ ପ୍ରବେଶିଲେ ଦ୍ରୌପଦୀ
ପୁରା ଦ୍ରୌପଦୀ ପୁରା ହେ ଦ୍ରୌପଦୀ ପୁରା।
ଏ ମା, କୃଷ୍ଣ ଜାଣି ପକେଇଲେ ଘଟଣା ଏମିତି।
ହଁ ହଁ।
ତରବର ହେଇକି ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀ ପାଖରେ।
ଦ୍ରୌପଦୀ ପାଖକୁ ଗଲେ।
କହିବେ ହଇଏ ପାଞ୍ଚାଳି, କିଛି କହି ନାହାନ୍ତି ପ୍ରଭୁ, ଖାଲି କହିଲେ ଶୀଘ୍ର ଯାଅ, ଭୀଷ୍ମଙ୍କୁ ପ୍ରଣାମ କରିକି ଫେରି ଆସ।
କଣ ହେଲା? କୁଆଡେ? ଖାଲି ପ୍ରଣାମ ଟିକେ କରିବ ଫେରି ଆସିବ।
ଆରେ ଦ୍ରୌପଦୀ ବାହାରିଛନ୍ତି, ଭାନୁମତି ବାହାରିଛନ୍ତି।
ବାହାରିଛନ୍ତି।
ଆରେ ଯିଏ ବାଟ ଜଗିବା କଥା ସେ ଜଗିବ ନା ଆଉ।
ଆଉ
ହଁ, ଆରେ ଯିଏ ଜଗୁଆଳି, ଆରେ ତମେ ସିନା ସିକ୍ୟୁରିଟି ଗାର୍ଡ ହେଇଥିଲ, ଇଏ ଆଜ୍ଞା ସିକ୍ୟୁରିଟିରେ ଥିଲେ।
ଆଜ୍ଞା।
ସକାଳୁ ମାଲିକ ଆସିଲା ବେଳକୁ କହିଲେ ଆରେ କାଲି କଣ ଘଟଣା? ନା ଆଜ୍ଞା ମୋ ସାଇକେଲଟା କିଏ ନେଇଯାଇଛି। ମାଲିକ ଜାବୁଡାଟେ ଠାଇକି ପକେଇଦେଲା, ଆରେ ତୁ କି ସିକ୍ୟୁରିଟି ହବୁ, ତୋରି ସାଇକେଲଟା ତ କିଏ ନେଇଗଲା, ତୁ ମୋ କମ୍ପାନୀ କଣ ଜଗିବୁ?
ସେଇ ମାଲିକଟି ମୂର୍ଖଟିଏ ବୋଲି ଜାଣିପାରିଲାନି।
କଣ?
କଣ ମୋ ପାଖରେ ମୁଁ ସାଇକେଲଟା ଥୋଇଥିଲି, ଆଉ ଗେଟ୍ ବାହାରେ ଥୋଇଥିଲି, ମୁଁ ଏଠାଇ ଜଗିଛି।
ଆଉ? ଆରେ ଇଏ ମା ଚାଲାକି ଆଜ୍ଞା। ର ର ର ଜଗା ଭାଇ, ୟାର ଚାଲାକି ଲୋକଟା କଥା ଧରିଛି ଆଉ। ଏ ମା, କହିବାର ଅର୍ଥ ଆରେ ଯିଏ ଜଗୁଆଳି ସଂସାରଟାକୁ ବାଡି ଧରିକି ଚଲଉଛି।
କଣ? ଚଳଉଛି।
ଆମେ ଦିନେ ପୁରାଣରେ ଶୁଣୁଥିଲେ ଆଜ୍ଞା, ଇଏ ସାତ ମେଘ ଏକାଠି ହେଇଗଲା ଯେ ଏତେ ବର୍ଷା ହେଲା, ଆଉ ଗୋପପୁରଟା କୁଆଡେ ଭାସି ଯାଇଥାନ୍ତା ଇନ୍ଦ୍ରଙ୍କର ପ୍ରକୋପରେ।
କଣ? ବେଶ, ଭାସି ଯାଇଥାନ୍ତା। ହଁ।
ହଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କଣ କଲେ?
କଣ?
କହିଲେ ଛତ୍ର ଆକାରେ ଗିରିବର ଧରି ଗୋପ
ରାଖିଲେ ମୁରାରୀ ଗୋପାଳ।
ଆରେ ଭଗବାନ ଗିରିକି ଧରିଲେ, ପର୍ବତକୁ ଧରିଲେ।
ପର୍ବତକୁ ଧରିଛନ୍ତି।
ଆରେ ଗୋବର୍ଦ୍ଧନ ପର୍ବତ ତଳେ କୁଆଡେ ଗୋପପୁରବାସୀ ରହିଲେ, ଆରେ ସେ କଥାଟା ବିଶ୍ୱାସ ହଉ କି ନ ହଉ, ଯିଏ ପୁରାଣକୁ ମାନିଲେ ବିଶ୍ୱାସ କରିବେ।
ସମସ୍ତେ ରହିଲେ। ହଁ, ବିଶ୍ୱାସ।
ଆପଣ ମାନଙ୍କ କଥାକୁ ଆସିବା ଆଜ୍ଞା।
କଣ?
ଇଏ ପାଲା କଣ ଆଜି ହବା କଥା କି ରେ?
ନା।
ପାଲା 3 ଦିନ ଆଗରୁ ସରିବା କଥା।
ଠିକ।
ଏତେ ବର୍ଷା ହେଲା ଯେ ଆଉ ଭାଇ ମତେ ଫୋନ କରିକି କହିଲେ ଝିଅ କଣ କରିବା, ବର୍ଷା ତ ଏମିତି ହଉଛି। ପ୍ରକୃତରେ ଆଜ୍ଞା ବର୍ଷା।
ମୁଁ ଭାବିଲି ମୋ ପଇସା ତକ ଗଲା।
କାଲି ରାତିରୁ ଘୋଷଣା ହେଲା 29 ତାରିଖ ଯାଏ ବର୍ଷା ହେବ। ଇଏ ଯଦି ଗୋପପୁର ହାରେ ହୁଏ ଆଜ୍ଞା, ଭଗବାନ ଗୋବର୍ଦ୍ଧନକୁ ଟେକିଲା ଭଳିଆ ଆଜି ଟେକିକି ଧରିଛନ୍ତି।
ମୋ ସ୍ତ୍ରୀ କି କହିଦେଇଥିଲି ପାଲା 23 ତାରିଖରେ ହବ, ବନ୍ଦ ହେଲା ଯେତେବେଳେ ମୁଁ କହିଲି ପାଲା ହେଲାନି, କହିଲା ଆଉ ପଇସା? ପାଲା ତ ହେଲାନି, ପଇସା?
ପାଲା ତ ହେଲାନି, ପଇସା କିଏ ଦବ?
ମୁଁ କହିଲି ସାର୍ ତ ମନା କଲେ, ମୁଁ କଣ କରିବି? କହିଛନ୍ତି କୋଉଦିନ ହବ।
ଚୁପ୍। ଆରେ ପାଲା ହେଲାନି, ପଇସା ନହେଲେ କହିଲୁ ନେବ, ଦେଇଥାନ୍ତେ ତ ଘରଠି ନେଇକି।
ନାଇଁ, ସେ କହିଲା ପାଲା କହିଛ ମାନେ ପାଲାକୁ ଯିବ, ପଇସା ଯଦି ନଦବ ହେଇଆଡେ ଯାଇକି ରସି ଦବ, ବରଂ ମୋର ପଇସା ଦରକାର।
ଚୁପ୍ ରହିଯା। ଆରେ ଜଗା ଭାଇ।
ଆଜ୍ଞା।
ଈଶ୍ୱରଙ୍କର ବିଶ୍ୱାସଟା କେମିତି ଦୃଢ ହୁଏ ମଣିଷ ମନରେ।
ହଁ ହଁ।
ଆରେ ଦ୍ୱାପର ଯୁଗରେ ସିନା ଗିରି ଗୋବର୍ଦ୍ଧନକୁ ଟେକି ଧରିଲେ ବୋଲି ଗୋପପୁରବାସୀ ସେ ତଳେ ଛତ୍ର ଛାୟାରେ ରହିଲେ।
ଆଜ୍ଞା।
2 ଦିନ ତଳେ ଯୋଉ ବର୍ଷା 29 ଯାଏ ମୌସୁମୀ କି ବଳ ଦେଲା ଲଘୁଚାପ ଯେ ବର୍ଷା ଲାଗିକି ରହିବ।
ବର୍ଷା,
ମୁଁ କହିଛି ପରା ଆଜ୍ଞା, ବ୍ରାହ୍ମଣଙ୍କୁ ସବୁବେଳେ ଭଗବାନ ଡରିକି ଅଛନ୍ତି।
କଣ?
ଯଦି ଡରି ନଥାନ୍ତେ, ଆରେ ଶ୍ରୀବତ୍ସ ବ୍ରାହ୍ମଣ ମାରିଦେଲା ଗୋଇଠା। ସୁଦର୍ଶନ ଚକ୍ରରେ ପୁରା ଭଗବାନ କୁମ୍ଭୀର ବେକ କାଟିଦେଲେ।
କାଟିଲେ।
ହଁ।
ହଁ ହଁ।
ଆଉ ବ୍ରାହ୍ମଣ ଶ୍ରୀବତ୍ସ ବେକ କାଟିବାକୁ କିଏ ନାହିଁ କଲା?
ହଁ, ଠିକ ତ।
କଣ ପାଇଁ ନ କାଟିଲେ କହିବ?
ସେ ଜାଣିଥିବେ। ଆଉ ମତେ ଇଏ କଣ, ସିଏ କାହିଁକି କାଟିଲେନି, ମତେ କଣ ପଚାରୁଛ?
ଆରେ କଣ କାରଣ?
ହଁ, କହୁନ।
ଭାଗବତରେ ଲେଖା ଅଛି, ହେଲେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା। ଆରେ ସକଳ ତୀର୍ଥ ହଉଛି ଭଗବାନଙ୍କ ଚରଣରେ।
ଚରଣରେ।
ଆରେ ଶ୍ରୀବତ୍ସ ବ୍ରାହ୍ମଣ ଯେତେବେଳେ ଗୋଇଠାଟା ମାରିଦେଲା, ଭଗବାନଙ୍କ ବକ୍ଷରେ ବାଜିଲା।
ବାଜିଲା।
ଏ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା, ରଥକୁ ଏଇଠି ଛୁଇଁକି ଦର୍ଶନ କରିବା, ଏଇ ମନ୍ଦିର ଦୁଆରେ ଠିଆ ହେବା, ଫରକ କଣ ଆଜ୍ଞା?
କରିବା। କିଛି ନାହିଁ।
ଆଉ ଭଗବାନଙ୍କ ଚରଣକୁ ଶରୀର ଲାଗି ନାହିଁ କି?
ହଁ, ଲାଗିଛି।
ଆରେ ଗୋଟିଏ ତୀର୍ଥରେ ପାଦ ପକେଇଲେ ତ କୋଟି କୋଟି ଜନ୍ମର ପୁଣ୍ୟ ହଉଛି, କେତେ ଜନ୍ମର ପାତକ ଖଣ୍ଡନ ହଉଛି।
ହଁ ହଁ। ସେ।
ଆଉ ବ୍ରାହ୍ମଣ ଯେତେବେଳେ ଗୋଇଠାଟେ ମାରିଦେଲେ, ଭଗବାନ କହିଲେ କିଏ ବ୍ରାହ୍ମଣ ତମେ କେଡେ ଚାଲାକି, ଏକା ଥରେ ସବୁ ତୀର୍ଥରେ ପାଦ ପକେଇଲ, ଏ ଆଉ କିବା ଦଣ୍ଡ ଦେବେ? ହାତ ଯୋଡି ପ୍ରଭୁ ଦେବେ, ଇଏ ବ୍ରାହ୍ମଣ ଯେ ଅପରାଧ, ବନ୍ଦିବତୀ ତାଙ୍କ ପାଦ। ଆରେ ସେଇଦିନ ବ୍ରାହ୍ମଣକୁ ଭଗବାନ ମାନିଲେ।
ମାନିଲେ।
ଆଉ ପୁଅ ଆଜି ଯାଏ କଥା ରହିଛି ନା। ଆଉ ଏଇଠି ଗୋବର୍ଦ୍ଧନ ପର୍ବତକୁ ପ୍ରଭୁ ଟେକିକି ଧରିଛନ୍ତି ପୁଅ, ଛତ୍ର ଛାୟାରେ ଗୋପପୁରବାସୀ ରହିଲା ଭଳିଆ ସମସ୍ତ ବାପା ମାନେ ଅଛନ୍ତି।
ଭଗବାନ ଯୋଉଠି ମାନିଛନ୍ତି, ତୁ ଦାମକିଆ ମାନିଲୁନୁ? ନା ନା ନା, ଚାଲନ୍ତୁ ଆଜ୍ଞା।
ହେ ମୋର ମା ମାନେ, ମୋ ବାପା ମାନେ, ଏଇଠି ଆସେ ଈଶ୍ୱର ବିଶ୍ୱାସ।
ବାବା।
ବିଗତ କାଲି ଭାଇ ଫୋନ କରିକି କହିଲେ, ଝିଅ ଆମର ବର୍ଷା ହଉ, ବାତ୍ୟା ହଉ, ଝଡ଼ି ତୋଫାନ ହଉ, ଯାହା ହେବା କଥା ହଉ, ଆମର ପାଲା 2 ଘଣ୍ଟା ହବ, ଆମେ ପଇସା ଦବା କଥା ଦେବୁ। ଆଜ୍ଞା, ଦ୍ରୌପଦୀ ଯୋଉ ଯାଏ ଗୋଟାଏ ହାତରେ ଲୁଗାଟାକୁ ଟାଣିକି ଧରିଥିଲା, ସେ ଯାଏ ଆଜ୍ଞା ଭଗବାନ ଅପେକ୍ଷା କରିଥିଲେ।
ଆଜ୍ଞା।
ଯେତେବେଳେ ସବୁ ଛାଡି ଦେଇକି ହାତ ଟେକିଦେଲା,
ଟେକିଦେଲା,
ସେତେବେଳେ ବସ୍ତ୍ର କୋଟିଏ ପ୍ରଭୁ ହେଲେ।
ହଁ ହଁ।
ଆଜ୍ଞା, ଯୋଉ ଯାଏ ବାପା ମାନେ ଭାବିଲେ ହଁ ଆଜି ନ ହଉ କାଲି ହବ କି ପରଦିନ ହବ, ଦେଖିବା। କାଲି କିନ୍ତୁ ନିର୍ଯାସ କରିକି ବାପା କହିଲେ, ଝିଅ ଆମର ବର୍ଷା ବାତ୍ୟା ଯାହା ହବ ହଉ, ଘଣ୍ଟେ ହଉ 2 ଘଣ୍ଟା ହଉ, ପ୍ରଭୁ ଯଦି ପଳେଇ ଆସିବେ ବାହୁଡ଼ାରେ ଆଉ ପାଲା ହେଲେ ସୁଖ ଲାଗିବନି, ଆରେ କହ୍ନେଇ ନଥିଲେ ଦୋଳି କାହା ପାଇକିରି?
ମୂଲ୍ୟ ନାହିଁ କିଛି। ନା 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 ନା।
ଏଇଠି ଆଜ୍ଞା ଈଶ୍ୱରଙ୍କୁ ବିଶ୍ୱାସ ଆସେ। ସେଇଥିପାଇଁ ଆଜ୍ଞା ଈଶ୍ୱର ବିଶ୍ୱାସଟା କେହି କାହା ହୃଦୟରେ ଜନ୍ମେଇ ପାରିବେ ନାହିଁ।
ନା ନା।
ଅଭିରାମ ପରମହଂସ କଳି ଭାଗବତରେ ଗୋଟାଏ ନିର୍ଯାସ ପଦ ଥୋଇଦେଲେ।
କଣ?
ଅନୁଭବକୁ ସତ୍ୟ କହି କହଇ ଅଭିରାମ ରାମ।
ଯା, ଯା।
ଯେତେବେଳେ ଆପଣ ଆପଣଙ୍କର କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟରେ ବିଶ୍ୱାସ କରିବେ, ସେତେବେଳେ ଆପଣ ଈଶ୍ୱରଙ୍କୁ ମାନିଯିବେ।
ଠିକ।
ବିଶ୍ୱାସରେ ହରି।
ହରି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।